ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପିଏମ୍ଶ୍ରୀ ମହେଶଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠ ପ୍ରାଙ୍ଗଣରେ ଶନିବାର ଦିନ ବିଦ୍ୟାଳୟ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଆନୁକୂଲ୍ୟରେ ବିଦ୍ୟାଳୟ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକର ପ୍ରତ୍ୟେକ ଗାଁରେ ଶିକ୍ଷାଗ୍ରହଣ ଦିଗରେ ଜନସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଥମେ ବିଦ୍ୟାଳୟରୁ ଏକ ଶିକ୍ଷା ସଚେତନ ରଥ ବୁଲିବା ପାଇଁ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ବ୍ଲକ ବିଇଓ ପ୍ରିୟଦର୍ଶିନୀ ନାୟକ, ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂ, ସରପଞ୍ଚ ଗାୟତ୍ରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଶିକ୍ଷା ସଚେତନ ରଥକୁ ବନ୍ଦାପନା, ନଡ଼ିଆ ବାଡ଼େଇ, ଫିତା କାଟି, ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ବିଦ୍ୟାଳୟ ସଭାଗୃହରେ ବ୍ଲକ ଶିକ୍ଷାଧିକାରିଣୀ ପ୍ରିୟଦର୍ଶିନୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ନାରାୟଣ ବିନାୟକ, ସରପଞ୍ଚ ଗାୟତ୍ରୀ ମହାପାତ୍ର, ବିଦ୍ୟାଳୟ ଶିକ୍ଷା କମିଟି ସଭାପତି ଅନ୍ତର୍ଜାମୀ ନାୟକ, ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁ, ସଂଯୁକ୍ତା ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବର ତାତ୍ପର୍ଯ୍ୟ ଏବଂ ଏହାର ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ସରକାରଙ୍କ ହିତାକାଂକ୍ଷୀ ଯୋଜନାକୁ ବହୁଳ ଭାବରେ ଗଣମାଧ୍ୟମ ଜରିଆରେ ପ୍ରସାରଣ ଆବଶ୍ୟକ ବୋଲି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଧାନ କହିଥିଲେ। ପରିଶେଷରେ ନୂତନ ଭାବରେ ବିଦ୍ୟାଳୟରେ ପ୍ରବେଶ କରିବାକୁ ଆସିଥିବା ପିଲାଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ରାଉତ କୋଳରେ ବସାଇ ଖଡ଼ିଛୁଆଁ ଶୁଭାରମ୍ଭ କରାଇଥିଲେ। ପରେ ପିଲାଙ୍କ ପାଇଁ ଆସିଥିବା ଶିକ୍ଷଣୀୟ ସାମଗ୍ରୀଗୁଡ଼ିକୁ ମଞ୍ଚାସୀନ ଅତିଥି ବୁଲି ଅନୁଧ୍ୟାନ କରିଥିଲେ। ନୂତନ ପିଲାଙ୍କ ମନଲୋଭା ଉପରେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଏବଂ ସହଯୋଗୀ ସିଆର୍ସିସି ଅଜିତ କୁମାର ଦାସ, ବଟକୃଷ୍ଣ ସିଂ, ରୋହିତ ସିଂ, ଦିବ୍ୟତୀ ଦେହୁରୀ ବାଦ୍ୟ, ନାଚ ଗୀତ ପରିବେଷଣ ଅତି ପ୍ରଶଂସନୀୟ ଥିଲା। ଅତିରିକ୍ତ ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ପରିଚାଳିତ ଉତ୍ସବରେ ଶିକ୍ଷକ ସସ୍ମିତା ନନ୍ଦ, ଦିଲ୍ଲୀପ କୁମାର ମହାପାତ୍ର, ସିଆର୍ସିସି, ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ସହଯୋଗରେ ବିଦ୍ୟାଳୟ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା।
ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଦିବସ ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ବଡ଼ ଭଲ ପ୍ରୟାସ, ଯେଉଁଥିରେ କି ଆଜି ଗୋଟେ ଗାଡ଼ି ବୁଲୁଛି ଯେ ଗାଁ ଗହଳିରେ କେମିତି କେହି ଅଶିକ୍ଷିତ ରହିବେନି, କେମିତି ପିଲାମାନେ ସ୍କୁଲକୁ ଆସିବେ, ସେଇ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ସ୍କୁଲ ଯିବା ଅଭିଯାନରେ ସ୍କୁଲ ଆସ, କେମିତି ଛୁଆମାନେ ମୂର୍ଖ ନ ହେଇକି ଶିକ୍ଷିତ ହେବେ। ଆଜିର ପିଲା ଆମର କାଲିର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଇ ଉଦ୍ଦେଶ୍ୟରେ ଏଇ ଖଡ଼ିଛୁଆଁ ଦିବସଟି କରାହେଇଛି। ସବୁ ପ୍ରତ୍ୟେକ ଗାଁରେ ଶିଶୁ ଶ୍ରମିକ ରହିବେନି କି ଅଶିକ୍ଷିତ ପିଲା ରହିବେନି। ଏଇ ପ୍ରୟାସଟି ବହୁତ ଭଲ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
26-27 ଶିକ୍ଷାବର୍ଷର ଆରମ୍ଭ। ତେଣୁ ସେଥିପାଇଁ ବ୍ଲକ ସ୍ତରୀୟ ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପ୍ରୋଗ୍ରାମଟି ହେଇଯାଇଛି, ଯେଉଁଠିକି ପ୍ରାୟ ବହୁତ ଗୁଡ଼ିଏ ପିଲା ଆସିଥିଲେ, ଯେଉଁମାନେ ଶିଶୁ ବାଟିକା ହଉ, କ୍ଲାସ୍ ୱାନ୍ରେ ଆଡ଼ମିସନ୍ ଆଜି କରିଛନ୍ତି। ଇଏ ଖାଲି ଏଇ ସ୍କୁଲରେ ନାହିଁ, ବ୍ଲକର ସମସ୍ତ ସ୍କୁଲରେ ଆଜି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପ୍ରୋଗ୍ରାମଟି ହେଉଛି, ଯେଉଁଠି ବହୁତ ଗୁଡ଼ିଏ ପିଲା ଯେଉଁମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ ଏବଂ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବେ। ଆମେ ନିହାତି ପିଲାମାନଙ୍କୁ ଏନକରେଜ୍ କରୁଛୁ। ବିଭିନ୍ନ ପ୍ରକାର ସ୍କୁଲରେ ଥିବା ତାଙ୍କର ତିନୋଟି ଷ୍ଟଲ୍ କରାଯାଇଛି, ଖେଳଘର ଷ୍ଟଲ୍ ହଉ, ରଙ୍ଗଶାଳା ହଉ, ଖାଇବା ଷ୍ଟଲ୍ ହଉ, ଏଇ ତିନୋଟି ଷ୍ଟଲ୍ ମାଧ୍ୟମରେ 5 ଦିନିଆ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁ ହିସାବରେ ପିଲାମାନେ ନିହାତି ଆଗ୍ରହୀ ରହିବେ। ଖାଲି ଯେ ଏଇ 5 ଦିନ ଆମେ କିଛି ଆଗ୍ରହ କରିବା ସେୟା ନୁହେଁ, ଏଇ ପିଲାମାନଙ୍କୁ ନେଇକି ଆମେ ସ୍କୁଲରେ କେମିତି ଏଫଏଲ୍ଏନ୍ କାର୍ଯ୍ୟଟି ଆହୁରି ତ୍ୱରାନ୍ୱିତ କରିବା, ଶିକ୍ଷକମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆମ ପିଲାମାନଙ୍କୁ ନେଇ ଶିକ୍ଷାର କେମିତି ବୃଦ୍ଧି ହେବ, ସେମାନେ କିଛି ଯେମିତି ଜାଣିବେ ସ୍କୁଲରେ, ନିହାତି ଆମେ ସମସ୍ତେ ଚେଷ୍ଟା କରିବା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।